ଆବାସରେ ଚଞ୍ଚକତାକୁ ନେଇ ଜିଲ୍ଲାପାଳ ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। କଣିହାଁ ବ୍ଲକ ଅର୍କିଳ ପଞ୍ଚାୟତରେ ଆବାସ ଚୟନରେ ଚଞ୍ଚକତାକୁ ନେଇ ଦାବିପତ୍ର ଦିଆଯାଇଥିଲା। ଏଥିରେ ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ବାଦ୍ ଦିଆଯାଇଥିବା ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ କୋଠା ଘର ଓ ଗାଡ଼ି ଥିବା ଲୋକଙ୍କୁ ଏଥିରୁ ବାଦ୍ ଦେବାକୁ ଅନୁରୋଧ କରିଥିଲେ। ହେଲେ ଅଭିଯୋଗ ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଇଥିବା ଯୋଗୁଁ ହିତାଧିକାରୀମାନେ ତାଲା ପକାଇ ବିରୋଧ କରିଛନ୍ତି।
କିନ୍ତୁ ସାର୍, ଏଠି ଯାହାର ବାଇକ୍ ଅଛି, ଛାତ ଘର ଅଛି, ଡବଲ ଡବଲ ଘର ପାଉଛନ୍ତି। 2018ରେ ମୋର ଘର ଫାଷ୍ଟରେ ଉର୍ମିଳା ନାୟକ ସ୍ୱାମୀ ପ୍ରଫୁଲ୍ଲ ନାୟକ ଏଠି ଲିଷ୍ଟ ଥିଲା। କିନ୍ତୁ 2021-20ରେ ସେକ୍ରେଟାରୀ ମହୋଦୟ ଭଣ୍ଡେଇ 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 2023 ହେଲା ବେଳକୁ ମୋ ପଛ ଲୋକ ଘର ପାଇଲେ, କିନ୍ତୁ ମୁଁ 2018 ମସିହାରୁ ଏପର୍ଯ୍ୟନ୍ତ ଘର ପାଇନି। ସେ ନିମନ୍ତେ ଆମେ ଏ ପଞ୍ଚାୟତ ଅଫିସ ଆଜି ତାଲା ପକାଉଛୁ। ତେଣୁ ଏଥିପାଇଁ ଯଦି କିଛି ଅସୁବିଧା ହୁଏ, ଏଥିପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ସରକାର ଦାୟୀ ହୁଅନ୍ତି।
ଆମର ଘର ନଥାଇକି ଆମେ ଘର ପାଉନୁ। ଯାହାର କୋଠା ଉପରେ କୋଠା ଘର ଅଛି ସେ ଘର ପାଉଛି। ସେଇଥିପାଇଁ ଏହି ଅଭିଯୋଗରେ ଆଜି ଆମେ ପଞ୍ଚାୟତ ତାଲା ପକାଇଛୁ। ଆଉ ଯେ ପର୍ଯ୍ୟନ୍ତ ଆମର ମାନେ କାର୍ଯ୍ୟ ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଅଫିସ ତାଲା ଝୁଲିବ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କିଛି ହେବ, ପ୍ରଶାସନ ଦାୟୀ ହେବ।
ତେବେ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଚୟନ ପ୍ରକ୍ରିୟାରେ ସାମିଲ ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋର ଅନିୟମିତତା ଏଠି ହେଇଛି। ଏଠି ଘର ଥିବା ଲୋକଙ୍କର ଘର ଦିଆଯାଇଛି, ଘର ନଥିବା ଲୋକଙ୍କର ଏବଂ ସେହି ଅନୁପାତରେ ଘର ଥିବା ଲୋକଙ୍କର ଘର ଦିଆଯାଇ ନାହିଁ। ତେଣୁ ସେହି ପ୍ରତିବାଦରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଥମରେ ଜଣାଇଥିଲୁ, ତାପରେ ଦ୍ୱିତୀୟରେ ବିଡ଼ିଓଙ୍କୁ ଜଣାଇଲୁ। ସେମାନେ କୌଣସି କର୍ଣ୍ଣପାତ ନ କରିବାରୁ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମେ ଅବଗତ କରାଇଥିଲୁ। ଏଣୁ ଆମେ ପ୍ରତିବାଦ କରିବା ପାଇଁ ସେ ନିର୍ଦ୍ଦେଶ ତାଙ୍କଠୁ ପାଇସାରିବା ପରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ପୁଣି ସ୍ମାରକପତ୍ର ଦେଇଥିଲୁ ଆଜିର କାର୍ଯ୍ୟକ୍ରମ ପାଇଁ ବୋଲି। ରେଙ୍ଗାଳି ଥାନା ଭାରପ୍ରାପ୍ତ ମହୋଦୟଙ୍କୁ ବି ଜଣାଇଥିଲୁ। ତାପରେ ଆମେ ବିଡ଼ିଓଙ୍କୁ ଯାଇକରି ଅବଗତ କରାଇଥିଲୁ। ବିଡ଼ିଓ ମହୋଦୟ ଏ ବିଡ଼ିଓ ବ୍ଲକର ଏ ବିଡ଼ିଓ ମହୋଦୟଙ୍କୁ ଦେଇଥିଲୁ। ଏଣୁ ସେହି ପ୍ରତିବାଦରେ ଆଜି ଆମେ ଅର୍କିଳି ପଞ୍ଚାୟତ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବୋଲି ଅନିର୍ଦ୍ଦିଷ୍ଟ ଦିବସ ପାଇଁ ମଧ୍ୟ ତାଲା ପକାଇ ଅଚଳ କଲୁ। ଚାହୁଁ ଯେ ସେଇ ଅନୁପାତରେ ଯେଉଁ ଘର ଦିଆଯାଇଛି, ସେଇ ଅନୁପାତରେ ଅନ୍ୟାନ୍ୟ ଲୋକ ମଧ୍ୟ ଘର ପାଆନ୍ତୁ। ଆଗାମୀ ଦିନରେ ଯଦି ଏତି କିଛି ଅଘଟଣ ଘଟେ, ସେଥିପାଇଁ ଆମର ଓଡ଼ିଶା ସରକାରଙ୍କ ସମେତ ଜିଲ୍ଲାପାଳ, ଏଠି ବିଡ଼ିଓ ଏବଂ ପିଓ, ଜିଆର୍ଏସ୍ ଇତ୍ୟାଦି ଦାୟୀ ରହିବେ।
ଦୀର୍ଘ ଦିନ ଧରି ଅଫିସର ପାଖକୁ ଦୌଡ଼ି ଦୌଡ଼ି ଆମର ପାଦରୁ ଚପଲ ବି ଛିଡ଼ିଗଲା, ତାହା ବି ମଧ୍ୟ ଆମର ଫଳପ୍ରଦ ହେଲା ନାହିଁ। ଶେଷ ଉପାୟରେ କିଛି ଉପାୟ ନ ପାଇ ନିରାଶ ହୋଇ ଆଜି ଆମେ ପଞ୍ଚାୟତ ଘରକୁ ତାଲା ବନ୍ଦ କରିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେପର୍ଯ୍ୟନ୍ତ ଆମର କାର୍ଯ୍ୟ ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ତାଲା ଝୁଲିବ।
କ'ଣ ଅସୁବିଧା ହେଇଛି? କ'ଣ ପାଇଁ ତାଲା ପକେଇଛନ୍ତି?
ଦେଖନ୍ତୁ, ପ୍ରକୃତ ପାଇବା ଯୋଗ୍ୟ ଯେଉଁମାନେ ପାଇବା ଯୋଗ୍ୟ ଘର ସେମାନେ ନ ପାଇ ଯେଉଁମାନଙ୍କର ଘର ଅଛି ମହଲା ପରେ ମହଲା, ସେମାନଙ୍କୁ ହିଁ ଘର ଦିଆଯାଉଛି ପାତର ଅନ୍ତର ବୁଦ୍ଧି କରି।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।